ଏତକା, ଆଉ ସେ ସେନେ ପିଇକିରି ଛେତକା। ଯୋଉ ବାଇଲେ ହେଲେ ଉଠେନି। କେନ୍ତା ଲୋକ୍ ଗୁଟେକେ ବିହା କରିଦେଲୁ ଯେ, ତୁଇ ଯେନ୍ତା ଇନେ ପିଇକିରି ଝୁଲୁଛୁ, ସେ ବି ହେନ୍ତା ମତୁଆଲେ। ଯୋଉ ଯୋଉ ବୋଲି ଦେଖଲି, ଥରେ ଦୁଇଥର, ନି ଆଇଲା, ପଲେଇ ଆଇଲି।
ଏ ମା, ଯା, ଘରକେ ଯା, ଗୋଡ଼ ହାତ ଧୋଇ ହବୁ ନା, ଯା, ଝୁଲା ଧର, ଯା, ଯା। ଆଉ ଦେ ଘର, ହେଁ?
ଇ ମତୁଆଲ ଗାରାକେ ପାରିନି ହେରେ ବୁଆ। ବୁଆ ଗୋ, ମୋର୍ ଜିନ୍ଦଗିଟା ପୁରା ଅନ୍ଧାର ହେଇଗଲା ଗୋ ବୁଆ। ବିହାଟେ ହେଲି ଯେ ଖଟି ଖଟି ଖାଲି ମର। ସୁଖ ନାଇଁ କି ଶାନ୍ତି ନାଇଁ। ଇତାନୁ ତ ସେ ନୌକରାନୀ ଜିନ୍ଦଗିଟା ପଛେ ଭଲ୍ ହେ। ସେ ମୋର୍ ଗଏତାଟା ବି ଅଛେ ଯେ ବେଲ୍ ବୁଡ଼ୁନ୍‌କେ ପିଇକିରି ଢୋଲ୍। ଇ ମାଇଝି କାଁ କରଲା, ଖାଏଲା, ପିଇଲା, କିଛି ମୋର୍ ଦୁଃଖ ସୁଖ ନି ବୁଝବାର୍। ଯେତେ ଧନ ସମ୍ପତ୍ତି ଥିଲେ ବି, ଯେତେ ଖାଇଲେ ପିଇଲେ ବି, ଇ ଗଏତା ମୋର୍ ହାନି ଲାଭ କେଭେ ନି ବୁଝଲା। ଇତାନୁ ତ ଭଲ୍ ସେ ମୋର୍ ଆଘର୍ ଲଭର୍ ଥିଲା। ଆମେ ବୁଲି ଭାଗୁଥିଲୁ, ଗୁଟେ ଥାଲି ଥି, ଗୁଟେ ଚାମଚ ଥି ଖାଉଥିଲୁ, ଟାଇମ୍ ପଡ଼ଲେ ଖେବଡ଼ା ଖୁବଡ଼ି ବି ହେଇଯାଉଥିଲୁ। ମୋର୍ ଲଭର୍‌କେ ଫୋନ୍ ଟିକେ କରସି ତ, କେନ ଅଛେ ଯେ।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।
ଇବା ମୁଇଁ ବିହା ହେଇଗଲି ଯେ ମତେ ନି ରାଗି ଯାଇ ତ, ଫୋନ୍‌ଟା ସୁଇଚ୍ ଅଫ୍ ଅଛେ। କେନେ ଥିବା ରେ ବୁଆ? ଆମେ ତ ସବୁ ଦଶହରା ମାସେ ସେ ଗଛ ତଲେ ଭେଟ୍ ହଉଥିଲୁ, ହେନେ ଥାଇପାରେ। ଯିସି, ତାର୍ ଫୋନ୍ ତ ନି ଲାଗଲା, ତାର୍ ସାଙ୍ଗେ ଭେଟ୍ ହେଇକରି ହେଲେ ଆଇବି। ମେକଅପ୍ ଟିକେ ହେବି ଆଉ ଯିବି। ଶାଢ଼ୀ ପିନ୍ଧି ଯିବି ଭାଇ। ଆଗେ ତ ଡ୍ରେସ୍ ଥି ଭେଟ୍ ହଉଥିଲି, ଶାଢ଼ୀ ନି ପିନ୍ଧେ। ଏନ୍ତା ପିନ୍ଧିକି ଯିସି ଯେ ମୋର୍ ଲଭର୍ ବି ଦେଖିକିରି ଖୁସି ହେଇଯିବା।
ଲୁସ୍କୁଲୁସା ଗାଲି ରେ, ମଲକି ଅଟା ଚାଲି, ମୋର୍ ବାହାନା ବାଲି ରେ ଫୁଲ।
2 ଦିନ ହେଲାନ ମୁଇଁ ଇନକେ ଆସୁଛେଁ ଯେ। ହେଲେ ଆଉ କାଁ କରବି? କାଁ ତ କରବି? ଇ ଜାଗାକେ ଦେଖଲେ ଯେ ମତେ ତାହାକେ ମନେ ପଡ଼୍ସି। ଆଉ ଇ ଜାଗାକେ ଆଇଲେ ହିଁ ମତେ ଟିକେ ଶାନ୍ତି, ସୁଖ ବୋଲବା ଜିନିଷଟା ଟିକେ ମିଲସି। ଯାହା ଜନା ପଡ଼୍ସି କି ନି, ଇନେ ଜାଗାକେ ଦେଖି ପକାଲେ ମୋକେ ମୋର୍ ସଙ୍ଗେ ଅଛନ୍ ଲେଖା ଲାଗ୍ସି ମତେ ଟିକେ। କେବେ ଆଇବେ ଯେ। ଫୋନ୍‌ଟା ହେଲେ ଡିସପ୍ଲେ ଉଡ଼ିଗଲା, ନାହେଲେ ଫୋନ୍ ହେଲେ ଟିକେ କରତି, ଆଉ ଜାନତି। କାଁ ତ କରବି, ବୟସ୍ ଥିସି। ଯେନ୍ ଦିନ ଭାଗଲେ ହେଦିନ ତ ମତେ ଆଉ ଭଲ୍ ନାଇଁ ଲାଗବାର୍, ଏକଲା ଏକଲା ଲାଗ୍ସି। ଦେଖୁଁ, ଆଏବେ ହେଲେ ଆଏବେ।
ରହ ତ, ମୋର୍ ଲଭର୍ ମତେ ମେହସୁସ୍ କରି ପାରବା କି ନି ପାରେ ଯେ ଦେଖେମି।
ଏ ମା ମିଲି, ତମେ?
ତୁମର ମୋବାଇଲ କାଁ ସୁଇଚ୍ ଅଫ୍ ବତଉଛେ?
ସୁଇଚ୍ ଅଫ୍‌ର କଥା କହେସ, ମୋର୍ ମୋବାଇଲର ଡିସପ୍ଲେ ଉଡ଼ି ଯାଇଛେ, ଏଟା ନି ଦେଖୁଛ, କଲିଆ ଦିଶୁଛେ। ଆଉ କେଭେ ଆଇଲ?
ତମକେ ତ ଫୋନ୍ କଲି, ନି ଲାଗଲା ବେଲେ ଇଟା ଇନେ ଥିବ କହିକିରି ଜାନଲି ଆଉ ଆଇଲି।
ନାଇଁ ବୋ, ଇଟା ତ ସେ କିଲକିଲା ହେ କାନି ବୋ, ସେ ପହଲେ ପଟେ ଥିଲା ଯେ, ବିହା ହେଇଗଲାନ ହେଇରାନ କେ, ତାମାନେ ଇଟା ନି ସୁଧୁରଲା। ରହ, ତାର୍ ବୁଆକେ କହେମା, ରହ, ଯଉଁ।
ଯ, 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 ଚଲ, ଚଲ।
ଆଉ ଏଖେନ୍ ତ ତମେ ବିହା ବୁଇ ବି ହେଇଗଲନ, କେନ୍ତା ଅଛ?
I love you Kilkila.
I love you ଶୁନି ଶୁନିକିରି ମୁଇଁ ପୁରା ଏ ହେଇଗଲି ନା, ଜାଣିଛ? ତମେ ଏଖେନ୍ I love you କହିଲ ଯେ ମୋର୍ ଇ କାନେ ଶୁନଲା, ଇ କାନେ ବାହାରି ଗଲା।
ମୋର୍ କଥା କେଟା ଟିକେ ଶୁନ।
ତମେ ଏଖେନ୍ ବିହା ହେଲ, ଏଖେନ୍ ତ ହାକିରି ତମେ ଖୁସି ଥିବ, ମତେ କାହିଁ ପଚରାବ?
ସୁଖ ଥି ବି ଅଛେ ଆଉ ଦୁଃଖ।
ହେଟା ନି କହ, ତମେ ଗୁହେର ସୁକ୍ତି ଅଛ ଏଖେନ୍ ତମେ। ସେଟା କହିବି, ପାଇଲ ଗାଡ଼ି ଆର୍ ଦେଲ ମତେ ଛାଡ଼ି, ବୁଝିଲ?
ମୋର୍ ବୁଆ ଧନୀ ଘରେ କହିକିରି ବିହା ସିନା କରେଇଦେଲା, ହେଲେ ସେ ମୋର୍ କିଛି ହାନି ଲାଭ ନି ବୁଝବା। ସେ ମଦ ପିଇକିରି ଖାଲି ଶୋଇ ଦଉଛେ।
ହେଟା କହବ ତମେ ଏଖେନ୍ ହେନ୍ତା। ଆର୍ କାଣା ଦୁଇ ଦିନିଆରି ପ୍ୟାର ପରେ ଏଖେନ୍ ଆଇଲ ମୋର୍ ନା ରୋମାଣ୍ଟିକ୍ ହେଇକିରି କଥା ଲାଗିଦବ ବଢ଼ିଆ ବଢ଼ିଆ, ଆରୁ ଫେର୍ ପଲେଇ ଯିବ ସେ ତାର୍ ନେକେ। 2 ଦିନ ଲାଗିଲା ମତେ ଇସ୍ତେମାଲ କରୁଛ କି ନି ତମେ?
ସେ ମତେ ଦୁଃଖ ଦେଲା, ସାଧଲା, ମୋର୍ ହାନି ଲାଭ ନି ବୁଝଲା ବୋଲିକିରି ତ ମୁଇଁ ତମକେ ସୋର୍ କରଲି। ଆଉ ମୁଇଁ ଇନକେ ପରେ ପଲେଇ ଆଇଛେଁ।
ତମେ ଜାଣିଛ, ମୋର୍ କଥା ହିଁ ପହଲା ଶୁନ। ଇ ଜାଗାଟା ଅଛେ କହିକିରି ମୁଇଁ ଆଜ୍ ବଞ୍ଚିଛେନ, ନାହେଲେ କେଭୁଁ କାଣା ହେଇଯାଇଥିତା ନେ ମୁଇଁ। ଇ ଜାଗାନେ ଆମେ ଭେଟ୍ ପଡୁଥିଲା, ଇନେ ଆମର୍ ପ୍ୟାର ବି ଶୁରୁ ହେଇଥିଲା, ଆଉ ଏହି ଜାଗାଟା ହିଁ ଆମର୍ ଭେଟ୍ ଘାଟ ଜାଗା ଏ। ତମେ ଭାଗିଦେଲ ବି କାଣା, ଇ ଜାଗାଟା ଯେନ୍ତା କେନ୍ତା ଅଛି, ଇ ଜାଗା ମୋର୍ ସାଥ ନି ଛାଡ଼େ। ଇନେ ଆଏସି, ଇନେ ବସ୍ସି, ଇନେ କାନ୍ଦସି। ଇ ଜାଗାକେ ଦେଖିଲେ ଇଠାନେ ତମେ ଏଖେନ୍ ବି ବସିଛ ଦେଖ। ସେଥିର୍ଲାଗି ମୁଇଁ ଇଠାନେ ମୋର୍ ସାରା ଦିନଟା କାଟ୍ସି।
ମୁଇଁ ବି ତ ନି ଭୁଲି ଇ ଜାଗାକେ ବୋଲିକିରି ମୁଇଁ ତମକେ ସୋର୍ କରଲି। ଆଉ ମୁଇଁ ଡାଇରେକ୍ଟ ପରେ ଇନକେ ଆଇଛେଁ ତମକେ ଖୋଜି ଖୋଜି।
ଏ ଜାନେ ତମେ କାଏଁଥିର୍ ଲାଗି ଆଇଛ ଯେ ମତେ ତ ନି ଲାଗ୍ସି ବିଶ୍ୱାସ।
ତମକେ ମୋର୍ ଦୁଃଖ ଶୁନିକିରି ବି ଟିକେ କିଛି ଫରକ ନି ପଡ଼ବା?
କାଏଁ ଦୁଃଖଟା ଅଛି, କାଏଁ ଦୁଃଖଟା ଅଛି ଯେ ତମେ କହବ ଯେ ମୁଇଁ ଶୁନବି? କହ ତ, କହ, କାଏଁ ଦୁଃଖ ଅଛି ତମର, କହ।
ଏକଦମ ମୋର୍ ବୁଆ ବିହା କରିଦେଲା, ସେ ପିଇକିରି ଖାଲି ଶୋଇ ଦଉଛେ, କିଛି ମୋର୍ ଦୁଃଖ ସୁଖ ନି ବୁଝବା। ଖାଲି ବେଲ ବୁଡ଼ୁନକେ ପିଇ ଦଉଛେ ଆଉ ଶୋଇ ଦଉଛେ।
ଲଟା ବୁଟା ବାଟ ଚାବି ଏ ଶଳା କେତେ ଯାଇ ଏଟା ମ୍ୟୁନିସିପାଲିଟି ସଫା କରସି ବଲସନ୍, ଏଟା ମୁଇଁ କରବି? ଛାଡ଼, କେନ୍ ଦିନେ ଝାଡ଼ା ଫାଡ଼ା ହେବାର ଅଛେ, ଛାଡ଼, ଯେ ସେ କଲା ସେ।
ଅସୁବିଧାଟା କାଣା ଯେ ମତେ ବତା।
ନାଟା ମୁଇଁ ଚାକରିଆ ଲୋକକେ ବିହା ହେଇଛେଁ, ନାହେଲେ କିଛି ଥିରିଏନି, କିଛି ମୋର୍ ଦୁଃଖ ସୁଖ କିଛି ହାନି ଲାଭ ମୋର୍ ନି ବୁଝଲା। ହେଥିର୍ ଲାଗି ତ ମୁଇଁ ତମକେ ସୋର୍ କରିକି ମୁଇଁ ତୁମନେ ପଲେଇ ଆଇଛେଁ, ଆଉ ମୁଇଁ ତୁମନେ ରହେବି କହୁଛେଁ।
ରହେବି କହୁଛ ଯେ, ସୋଚ୍ ବି କହୁଥିବ, ଆଘୁ ବି ତ କହୁଥିଲ ହେନ୍ତା ରହେବି କହିକିରି। ଏଖେନ୍ ରହେବି ବୋଲିକିରି କହୁଛ ଯେ ମୁଇଁ କେନ୍ତା ବିଶ୍ୱାସ କରବି, ତମେ ମତେ କହ ତ।
ଯଦି ମୋର୍ ନି ରହେବାର୍ ଥିତା ବେଲେ ମୁଇଁ ଗୁଟେ ଜାଗା ଥି ବିହା ହେଇଥିତି, ଆଉ ମୁଇଁ ତୁମନକେ ଆଇତି କେଁ?
ସତେ ରହେବ?
ସତେ ରହେବି ଗୋ, ମୁଇଁ ହେନେ ନି ରହିପାରେ, ମୁଇଁ ହେ ମତୁଆଲ ଲୋକ୍ ନେ।
ସତେ ରହେବ ତ?
ସତେ ରହେବି।
ହେ ଚଲ ତେନେ, ଆଜ୍ ବିହା ହେଇଯିମା, ଚଲ ମନ୍ଦିର ବିହା।
ହେଁ? ହେଟା ତ ମୁଇଁ ଚାହୁଁଥିଲି।
ଚଲ ତେନେ।
ଯାଉଁ।
ହେଁ? ନା, ଏଇଟା ସେ କୁଲକୁଲା ଆଉ ସେ ମେଲି ଆତ୍। ଇ ଭାଇ ମେଲିକେ ତ ବିହା କରିଦେଲା, ଦେଇ ଦେଇଛୁ ଗାଁରୁ ଫେର୍ ହେ କୁଲକୁଲା ସଙ୍ଗେ ହେ ଇ ବୁଲନ୍ତା ସଙ୍ଗେ ଇଟା କାଁ କରୁଛେ? ମହା ମୁସ୍କିଲ କଥା। ଦେଖଲେ ଘଟା ମାଇପୁ ବାଗିର୍ ଦୁହିଟା ବସି ଦେଇଛନ୍ ଯେ। କାଁ ରେ? ଇଟା ସବେ କାଁ ହେଲା ଯେ ଇନେ ବସି? ଯାଏ ତ ଟିକେ ପଚରେ। ଇ ଶଲା କୁଲକୁଲା ଭି କିଛି ନି ଜାନଲା ଯେ ପରହର ମାଇଝିକେ ପରଟେ ଦେଲା ଝି ବେଟି ସବୁ। କାଁ ଜଲଦି ସେ ତ ପଚାର ଦେ, କାଁ ହେଲା ଯେ? ଏ ବୁଆ, ତୁଇ ରେ, ରସବତୀ, ତୋର ଘଇତାକେ ଛାଡ଼ିକରି କିଲକିଲା ସଙ୍ଗେ କାଁ କରୁଛୁ?
ଯେନ୍ ଚାକରିଆ ଘଇତାଟେ ମୋର୍ ଲାଗି ଖୋଜି ଦେଇଥିଲୁ ଯେ।
ସୁପଟ ପେଲୁଥିବୁ କାଞ୍ଜେ। ହେଲେ କାଁଟା ଭୁଲ ହେଇଗଲା ରେ। କେଡ଼େ ସୁନ୍ଦର ଚାକରିଆ ଘଇତା, ପାଞ୍ଚ ମହଲା ଘର। ଦେଖ ନା କେଡ଼େ ସୁନ୍ଦର, ଖାଇବୁ, ପିଇବୁ, ଏସ୍ କରବୁ, ତାର ସଙ୍ଗେ ଡିଜାଇନ ହେବୁ ବୋଲିକରି ତୋକେ ବାଛି କରି ମୁଇଁ ପିଲା ଗୁଟେ ଖୋଜି କରି ସଥଲେ ଦେଲି। ଏଡ଼େ ସୁନ୍ଦର ପିଲା, ଏଡ଼େ ସୁନ୍ଦର ଘରକେ ଛାଡ଼ି ଦେଇକରି ତୁଇ ଏ କିଲକିଲା ସଙ୍ଗେ ମିଲମିଲ ଛୁ, ମିଲମିଲ ଥା। ଦେଖ ନା, କାଁ କରୁଛ ନା ଭୟ କିଲକିଲା? ଶଲା, ତୋର ଲାଜ ନ ସରମ, ତୋର ମା ବୁଆ ଭି ତତେ ଗୋଲ ନି ଲାଗବାର ବୋ।
କାଣା ଗୋଲ ଲାଗବେ?
ପରହର ମାଇଝି ରେ ଅଇଁଠା ଜୁଠା ଥି ଚଲୁଛୁ।
ପରହର ମାଇଝି ନି, ଇତାର କଥା ତମେ ଶୁନବ ହେଲେ ତମେ ବି ପାଗଲ ହେଇଯିବ।
ଓ, ହେଥିର୍ ଲାଗି ତୁଇ ପରହର ଅଇଁଠାକେ ଖାଉଛୁ।
ପରହର ଅଇଁଠା ମୁଇଁ ନିହା ଖାଏଁ।
ଖାଉଛୁ।
ନିହା ଖାଏଁ, ପହଲା ମୋ କଥାକେ ଶୁନ। ଏ କହ ରେ।
ଶୁନବ ଏ ଅଜା।
ହଁ, କାଁ ହେଲା?
ଯେନ୍ ଚାକରିଆ ଘଇତାଟେ ଖୋଜିକରି ଯେନ୍ ମତେ ବିହା କରେଇଦେଲୁ।
ବଡ଼ା ସୁନ୍ଦରଟା।
ଖାଲି ପିଇକିରି ଶୋଇ ଦଉଛେ। ହଁ। କିଛି ମୋର୍ ହାନି ଲାଭ ନି ବୁଝବାର୍। ହେନ୍ତା ଘଇତାକେ ତ ମୁଇଁ ରେଡ଼ିଆ କରି ଏନ୍ତା ପିଲାର ହାତ ଧରସି।
ହଇ ରେ, ତୁଇ ଯଦି ହେନ୍ତା ଇ ପ୍ରକାର ଡିଜାଇନ ହେଇଛୁ କାଲି ହେଲେ ସେ ଯଦି ନି ଦେବାର ହେଲେ ଇଗିରା କେନ୍ ନୁ ଆନଲୁ ଏଡ଼େ ବଡ଼ ଜିନ୍ସ କୁର୍ତ୍ତା? ଏଇଟା ବହ ଭୁଆସେନ୍ ଗୁଟେ ହେଲେ ଶାଢ଼ୀ ସାୟା ପିନ୍ଧସନ୍।
ଆରୁ ତୁଇ ଆଜି ଏଡ଼େ ଡିଜାଇନ, ତୋକେ କେନ୍ତା କିଛି ନି ଦେବାର୍। ଆଉ କାଁ ଫିର୍ ଇଟା ଫ୍ୟାସନ୍ ହେଇକରି ଡିଜାଇନ ଫିଜାଇନ ଦିଶୁଛୁ?
ଇଟା ମୋର୍ ଆଘର୍ କପଡ଼ା କେରେ।
ଓ, ଆଘରଟା ଓହୋ, ଡିଣା ବେଲେ ଏନ୍ତାଟା ପିନ୍ଧୁଥିଲୁ ଟା ଏକ।
ମୋର୍ ଡିଣା ବଲରେ।
ହଉ, ଠିକ୍ ଅଛେ। ହେଲେ ନା ବୋ, ତୁଇ କାଁ ହେଲା ଯେ ଇଟାକେ ବିହେ ହେଲା ମାଇକିନିଆ ସଙ୍ଗେ ସଡ଼ଲୋ ମଡ଼ଲୋ ହଉଛୁ?
ବିହା ହେଲା ମାଇକିନିଆ ଯେନ୍ କହୁଛୁ ଯେ ତୁଇ ଅଜା।
ହଁ।
ସେ ବିହା କରଲୁ ବୋଲେ ବିହା ହେଲା, ନହେଲେ ଆଘେ ଇଟା ମୋର୍ ଲଭର ଥିଲା।
ଓହୋ, ତୋର୍ ଲଭର ଥିଲା।
ହଁ, ପହଲା ମୋର୍ ମାଇଝି ଥିଲା। ତମର ଭାଷା ଥି ଏନ୍ତା କହିଲେ ତମେ ବୁଝବ।
ଏରେ ଶଲା ନିର୍ଲଜିଆ ଆଉ କାଏଁ ବୋ, ପରର୍ ବିହେ କରିଦେଲା ମାଇଝିକେ ତୁଇ ସେଟାକେ ମୋର୍ ମାଇଝି ବୋଲି ହେତ୍କି ବେଲେ ନି ରଖଲୁ ଯେ।
ହଁ, ପସନ୍ଦ କରି ପକାଲୁ କାଜେ ଚାକରିଆ ଘାତା ଦେଇଦେଲୁ, ପଲ୍ କିରି।
ଆଉ ଇ ତୋର୍ ବାଗି ଲେଞ୍ଜ ଥିଲାଟା।
ଲେଞ୍ଜ ଥିଲାଟା।
ଶଲା ଆଗଦି ଦେଖଲେ ଯେନ୍ତା, ପଛଦି ଦେଖଲେ ହେନ୍ତା, ମୋର୍ ନାତେନ୍ ସଙ୍ଗେ ତୁଇ ଲାୟକ ହେ କାଏଁ ବୋ ଶଲା?
ତୋର୍ ନାତେନ୍‌ର ଲାଗ ନି ଥିତି ନା, ତୋର୍ ନାତେନ୍ ମୋର୍ ନାତିର୍ ଲହର ପହର ହେତା କେଁ?
ଲହର ପହର ହେତା। ମୋର୍ ନାତେନ୍‌କେ ବୁଡ଼ୋଛୁ ତୁଇ ନିଶତ ଶଲା। ଏ ପିଲେ। ପିଲେ ବୋ।
କହ। ମୁଇଁ ନି କହିଲେ ମୁଇଁ ବିଶ୍ୱାସ ନି କରେ।
କାଣା କହୁଛ?
ମତେ ବିହା କରିଦେଲୁ, ଲୋକଟା କିଛି ଲାଗର ନୁହେଁ ଅଜା। ସେ କିଛି ମୋର୍ ହାନି ଲାଭ ନି ବୁଝେ।
ହଇରେ, କେନ୍ତା ନି ବୁଝବା, ତୋର୍ ହାନି ଲାଭ ବୁଝୁଛେ। ତୁଇ ତ ବିହା କରିଦେଲୁ, ହେଲେ ଇତାର୍ ସଙ୍ଗେ ତୁଇ ରହିଯାଉଛୁ, ଏଟା ଭୁଲ ହେ, ଏଟା ଭାରତୀୟ ସଂସ୍କୃତି ନୁହେଁ ପହେଲେ। ନିଜର ଘଏତାକେ, ତୋର୍ ଘଏତାକେ, ହମେ ମା ବୁଆ ଘରର୍ ଲୋକ୍, ସେଟାକେ ତୋର୍ ପତି ହିସାବ ଥି ବରଣ କରିଦେଲା, ବିହା କରିଦେଲୁ। ଘଏତାଟା ଯେନ୍ତା ଥିଲେ ବି ନିଜର ଭଗବାନ ହେ, ସେଟା ମାନବାର କଥା। ଆଉ ସେ ପରହର କେନ୍ ପିଲା, କେନ୍ ଡିଜେଲ ବାଲା ସଙ୍ଗେ ତୁଇ କାହିଁ ଏନ୍ତା ହଉଛୁ? ହେଁ?
ମୁଇଁ କାଁ ଭୁଲଟା କରଲି? ମୁଇଁ ମୋର୍ ଆଘର୍ ଲଭର ନିକେ ଆଇଲି, ସେନୁ ଟର୍ଚର ପାଇଲି ବେଲେ।
ତୁଇ ବିହା ଚୁଲା ହେଲୁ ଆଉ ଦୁସର ଲଭରକେ ନେକେ ଯିବୁ, ତୋକେ ଲାଜ।
ହେତ୍କି କାଣା ଅଜା, ଏଖେନ୍ ତ ଆମେ ଯାଉଛୁ ମନ୍ଦିରେ ବିହା ହେମୁ।
ଆଏ, ମନ୍ଦିରେ ବିହା ହେବ? ରହ, ଶୁନ୍, ହଁ ଦେ, ହଁ ଦେ, ତୋର ବୁଆ ବିହା ହେଲା ନ। ରହ, ଠିଆ ରହ। ଆସ ତ ବୁଆ, ଆସ, ଆସ।
କାଁ କରବ? ଆଇଲେ?
ଆସ। ଦେଖ, ଦେଖ ପୁତା, ତୋର ବେଟି ଇଟା ଭଲ୍ ଚଲନ୍ ନି କରବା, ସେଟା ତ ସେଟା। ଆଉ ଏ କିଲକିଲା ଭି ଯେନ୍ ରକମ କରୁଛେ, ଇଟା ମାର୍ ଖାଇବାର ଛଡ଼ା ଆଉ କିଛି ପାଇବା।
ପଟି, ଆ ଯାଉଁ ଘରକେ ଆ।
ଇଏ ନି ଯା।
ଦିଅ ବଡ଼ି ତାକୁ,
ଏ ବାଗୋ, ନି ମାରବ। ଶୁନ ମୋର୍ କଥା କେ।
One eternity later.
ଦେଖଲ ପିଲାମାନେ, ଏନ୍ତା ବିହା ହେଲା ମାଝିଗରାର ପଛଲା ନି ପଡ଼ବ, ନହେଲେ ଏନ୍ତା ପଡ଼ବା।